ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ଯେଉଁଥିରେ କି ଦେଖନ୍ତୁ, ଏଠି ଅର୍ଥ ବିଭାଗରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ କର୍ମଚାରୀଙ୍କ ପାଇଁ କହିପାରିବା ଏଇଟା ଗୋଟେ ଖୁସି ଖବର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଓଡ଼ିଶା ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 20/6/2025ରେ ଗୋଟେ ଚିଠି ଯେଉଁଟା ଆସିଛି, 18403, ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, Joint Secretary to Government, Deputy Accountant ଜେନେରାଲଙ୍କ ପାଖକୁ ଫଣ୍ଡ ପ୍ରିନ୍ସିପାଲ AG AE Odisha, Bhubaneswar ପାଖକୁ ଚିଠି ଆସିଛି। ଏଠି ଦେଖନ୍ତୁ, ଯେଉଁଟା ଅଛି ଏଠି ସବଜେକ୍ଟରେ ଦେଖିବା। ସବଜେକ୍ଟ ରହୁଛି GPF subscription exceeding the threshold limit, ଯେଉଁଟାକି 5 ଲକ୍ଷ ରହିଛି, ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି, ଯେଉଁଟାକି ଆମେ ଦେଖିବା। With reference to the subject cited above, your good office letter number, ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁଟା ହେଇଥିଲା ଗୋଟେ ଲେଟର୍, ଯେଉଁଟା 6/3/2025ରେ, I am directed to state that the Finance Department ଯେଉଁଟା ନୋଟିଫିକେସନ୍ ହେଇଥିଲା 14/8/2024ରେ had earlier clarified that where the total amount ଯେଉଁଟା ଅଛି ଆପଣଙ୍କର GPF ସବସ୍କ୍ରିପସନ୍ରେ in the financial year 2023-24 ପାଇଁ ଏକ୍ସିଡ୍ସ ₹5 ଲାଖ ଯଦି ହେବ, in respect of subscriber, the interest on over subscription may be paid. ଏଠି ଦେଖନ୍ତୁ, subject to applicable income tax provision in the said circular, all the authority were advised to instruct the DDOs under their control to strict adhere to the instruction କୁ ସେମାନେ ଫଲୋ କରିବେ। However, reference have been received from your office citing a good number of over subscription ଯେଉଁ କରୁଛନ୍ତି instance during financial year 2024-25 for clarification on the admissibility of interest on the GPF subscription amount exceeding ₹5 lakh ଯଦି ଅଧିକ ହେଲା, the matter has been reviewed and it has been decided, ଯେଉଁଟାକି decide the excess deposit beyond the threshold limit 5 ଲକ୍ଷରୁ ଯଦି ଅଧିକ ହେଲା 2024-25 ପାଇଁ shall be refunded without interest. ଏଟାକୁ ରିଫଣ୍ଡ କରାଯିବ ବିନା ଇଣ୍ଟରେଷ୍ଟରେ। No further relaxation shall be allowed, ଯେଉଁଟାକି 2024-25 ପାଇଁ and the current and forthcoming financial year ପାଇଁ। ତା ସହିତ ଏଠି ଆଉ ଗୋଟେ ନୋଟିଫିକେସନ୍ ଆମେ ଦେଖିବା, ଯେଉଁଟାକି Government of India, Ministry of Personnel, PG Pension, Department of Pension Welfare ତରଫରୁ ଅଫିସ୍ ମେମୋରାଣ୍ଡମ୍ ଗୋଟେ ହେଇଥିଲା, extension of benefit of retirement gratuity, death gratuity to the central government employee under Unified Pension Scheme regarding. ତ ଯେଉଁ ୟୁନିଫାଏଡ଼୍ ପେନସନ୍ ସ୍କିମ୍ରେ ଯେଉଁ କର୍ମଚାରୀମାନେ ଆସିବେ, ସେମାନଙ୍କ ପାଇଁ ଯେଉଁ ରହିଛି ଆମର ଆଜ୍ ପର୍ ଦ ରୁଲ୍, ସେମାନଙ୍କୁ ଯେଉଁ ପେମେଣ୍ଟ ଅଫ୍ ଗ୍ରାଚୁଇଟି, ଯେଉଁ ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସ୍ ରୁଲ୍ ଅନୁସାରେ ଗ୍ରାଚୁଇଟି ହଉ ପ୍ରଦାନ କରାଯିବ, ଡେଥ୍ ଗ୍ରାଚୁଇଟି କିମ୍ବା ଗ୍ରାଚୁଇଟି ତାଙ୍କୁ ପ୍ରଦାନ କରାଯିବ under the provision of Central Civil Services Payment of Gratuity rule ଅନୁସାରେ। ତ NPS subscriber ଯେଉଁମାନେ ଅଛନ୍ତି ଏବଂ ୟୁପିଏସ୍କୁ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମର ଯେଉଁ ଗ୍ରାଚୁଇଟି ଅଛି, ଗ୍ରାଚୁଇଟିଟା ପ୍ରଦାନ କରାଯିବ ବୋଲି ଏଠି କ୍ଲାରିଫାଏ କରାଯାଇଛି। ତ ଏଇଟା ଦୁଇଟା ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବର ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।